ପୁଅ ଡିମାଣ୍ଡ କରୁଛି, ମୁଁ ବି କରୁଛି, ସିବିଆଇ ଇନକ୍ୱାରି ହବ। କାରଣ ଏ ଅପାରଗ ସରକାର। ସେଇ ସରକାର ଗୋଟେ ମନ୍ତ୍ରୀ ଥିଲା, କ୍ୟାବିନେଟ୍ ମନ୍ତ୍ରୀ, ହେଲ୍ଥ ମିନିଷ୍ଟର, ଧନୀ ଲୋକ, ଶିଳ୍ପପତି, ମାରିଦିଆଗଲା। ଏତେ ଦିନ ଗଲା, କିଛି ଅନୁସନ୍ଧାନ ମିଳିଲାନି। ତେଣୁ ତା ପୁଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି, ମୁଁ ମଧ୍ୟ ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରି କରାଯାଉ।
ଗୋପାଳର ଓକିଲ ନିଜେ କହୁଛି, ବର୍ତ୍ତମାନ କହୁଛନ୍ତି ଗୋପାଳ ମାରିନି ବୋଲି।
ମୁଁ କହିପାରିବିନି, ଯାହା ଇନକ୍ୱାରି ଜଣାପଡ଼ିବ, ସିବିଆଇ ଇନକ୍ୱାରି କରାଯାଉ, ସେଥିରେ ଯାହା ବାହାରିବ ତଥ୍ୟ ଆସିବ।
କୋଉ ସରକାର ଅପାରଗ ସାର୍? କୋଉ ସରକାର ଅପାରଗ? ସେ ତ ନବୀନ ପଟ୍ଟନାୟକ ଅମଳରେ ମରିଥିଲେ।
ଏ ନବୀନ ପଟ୍ଟନାୟକ ସରକାର ଅପାରଗ?
ନବୀନ ପଟ୍ଟନାୟକ।
ତା ଗଭର୍ଣ୍ଣମେଣ୍ଟରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମଲା, ଗୋଟେ ଇନକ୍ୱାରି କିଛି ବାହାରିବନି? ଗୋଟେ ଅନ୍ୟାୟ ନୁହଁ? ତେଣୁ ଆମେ ମୋହନ ମାଝୀକି ଡିମାଣ୍ଡ କରୁଛୁ, ଏ ମୋହନ ବାବୁ, ଧୀର ସ୍ଥିର ଲୋକ ତମେ, ଭଦ୍ର ଲୋକ, ଗୋଟେ ଭଲ ଦକ୍ଷ ନେତାକୁ ଗୁଳି କରି ହତ୍ୟା କରାହେଇଛି, କ୍ୟାବିନେଟ୍ ମିନିଷ୍ଟର, ଶିଳ୍ପପତି, ସିବିଆଇ ଇନକ୍ୱାରିକି ଦେଇଦିଅ।
କାଇଁ ଦୀପାଳି ଦାସ ଆଗରୁ କାଇଁ ଉଠାଉନଥିଲେ? ଦୀପାଳି ଦାସ କାଇଁ ଆଗରୁ ଉଠାଉନଥିଲେ?
ହଁ।
ବିଜେଡି କହୁଛି କାହିଁ ତାହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲି ବିଜେପି ସରକାର।
ଆଇନ ଶୃଙ୍ଖଳା ପ୍ରକୃତରେ ବିପର୍ଯ୍ୟସ୍ତ, ସେଥିରେ ମୁଁ ଏକମତ। ଆଏ ମର୍ଡର, ଏ ଭୁବନେଶ୍ୱର କେତେଟା ମର୍ଡର ହେଲାଣି? ଦିନ ଦ୍ୱିପହରେ ମୁଣ୍ଡ କାଟି ଫୋପାଡ଼ି ଦେଲେ। 23ଟା ମର୍ଡର ହେଲାଣି ଭୁବନେଶ୍ୱରରେ। ଓଡ଼ିଶାରେ 450 ମର୍ଡର ହେଲାଣି ଏ 6 ମାସ 7 ମାସ ଭିତରେ। ଡକାୟତ, ଚୋରି, ମର୍ଡର, ରେପ୍, ଆଇନ ଶୃଙ୍ଖଳା ପୁରା ବିଫଳ। ଚାଷୀ ବହୁତ ଆତ୍ମହତ୍ୟା କଲେଣି। ତେଣୁ ଏ ସରକାର ସେଥିପାଇଁ ଦାୟୀ। ଇଆଡ଼େ ଆଇନ ଶୃଙ୍ଖଳା ନାହିଁ, ଇଆଡ଼େ ଦରଦାମ ପୁରା ଏକଦମ ଯାହା କୁହାଯାଏ ଗୋବରେଇ ଛାଇଲାଣି। ହତାଶ ହେଇଗଲାଣି ଜନସାଧାରଣ, ପନିପରିବା କିଣି ପାରୁନାହାନ୍ତି, ଡାଲି ଚାଉଳ ପୁରା ବର୍ବାଦ। ଏତେ ଦିନ ହେଇଗଲା, ଏ ସରକାର କରୁଥିଲା କ'ଣ? ଦିନ ଦ୍ୱିପହରେ ଲୋକଙ୍କ ଆଗରେ ନବ ଦାସକୁ ହତ୍ୟା କଲା ଗୁଳି କରିକିରି, ଏପର୍ଯ୍ୟନ୍ତ ତଥ୍ୟ ବାହାରିଲାନି। ତେଣୁ ତା ପୁଅ, ତା ଝିଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି, ମୋର ସିବିଆଇ ଉପରେ ବିଶ୍ୱାସ ନାହିଁ। 700 କେସ୍ ପେଣ୍ଡିଂ ପଡ଼ିଛି, ତଥାପି ସିବିଆଇ ଇନକ୍ୱାରି କରାଯାଉ। ପ୍ରକୃତରେ କାହା ଗୁଳିରେ ମରିଛି, କିଏ ମରିଛି, ତଥ୍ୟ ସଂଗ୍ରହ କରି ଜେଲ୍ ପଠାଯାଉ।
ଆଜି ଯାଏ କାହିଁ ଚୁପ୍ ଥିଲେ ଦୀପାଳି ଦାସ, ତାଙ୍କ ଭାଇ?
ମୁଁ କହିପାରିବିନି।
ନାଇଁ, ଆପଣ ତ ଅନୁଭବୀ ରାଜନେତା, ଏ ପ୍ରକୃତ ଘଟଣା କ'ଣ ଆଜ୍ଞା?
ପ୍ରକୃତରେ ଗୁଳି କରି ମରା ହେଇଛି, କିନ୍ତୁ କିଏ ଗୁଳି କରିଛି ମୁଁ କହିପାରିବିନି।
ଗୋପାଳ ଦାସକୁ କାହିଁକି ଜେଲ୍ କରାଗଲା?
ଗୋପାଳ ଦାସ ଥିଲା ସେଇଠି।
ଆପଣ କହୁଛନ୍ତି କିଏ ଗୁଳି କରିଛି ଯଦି ଜଣା
ହଁ, ଗୋପାଳ ଦାସ ଥିଲା ସେଇଠି।
ଏ ଯୋଉ ଆଇନ ବ୍ୟବସ୍ଥା ଉପରେ ଆପଣଙ୍କର ବିଶ୍ୱାସ ଆଉ ଭରସା ରହୁଛି?
ନା, ବିଲକୁଲ ମୋହନ ମାଝୀ ସରକାର ଉପରେ ଆଇନ ବିଶ୍ୱାସ ନାହିଁ। ଏଇ ଏ 7 ମାସ ଭିତରେ 417ଟା ମର୍ଡର, 300 ରେପ୍, ଏ ଭୁବନେଶ୍ୱର ଭଳିଆ ଜାଗାରେ 11ଟା ମର୍ଡର। ଆଉ ୟା ପରେ କ'ଣ ବିଶ୍ୱାସ କରିବେ ଏ ସରକାର? ଗୋଟେ ପୋଲା ସରକାର, କୋଲାପ ସରକାର।
ବିଜେଡି ଥିଲାବେଳେ ବି ହଉଥିଲା।
ନା, ଏମିତି ମର୍ଡର ହଉନଥିଲା, ଏମିତି ଡକାୟତ, ଏମିତି ରେପ୍ ହଉନଥିଲା। ବାଟରେ ଘାଟ ରେପ୍ କରିକି ମର୍ଡର କରିବା ଏମିତି ହଉନଥିଲା।
କାଲି ନବ ଦାସଙ୍କ ଭାଇଙ୍କ ଘରେ ଇଡି ରେଡ୍ କରିଛନ୍ତି।
କରିଦେବେ, ତାଙ୍କୁ ଭୟଭୀତ କରିବା ପାଇଁ।
ବିଜେପି ଏଟାକୁ ଟାର୍ଗେଟ କରି କରୁଛି କି?
ହଁ, ଇଏ ନରେନ୍ଦ୍ର ମୋଦି most corrupt prime minister India ନୁହଁ, ୱାର୍ଲଡରେ। ଗୋଟେ ଚା ଦୋକାନରୁ ପ୍ରାଇମ ମିନିଷ୍ଟର କେତେ ଶିଳ୍ପ ବିକ୍ରି କଲାଣି ଓଡ଼ିଶା? ଗୋପାଳପୁର ବନ୍ଦର, ବକ୍ସାଇଟ୍।